ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂସ୍ଥିତಂ ଚାଗ୍ରଜନ ଭଦ୍ରାୟ ବାମଭାଗେ ରଥ ଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେକಂ ସକଳ ଗୁଣଯୁତಂ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ ପ୍ରଭୁ।
ସାରେ ନା ଫାଇଟିଂ ଫାଇଟିଂ ମୋତେ ଡର ଲାଗିଲାଣି। ଆପଣ ଯେଉଁ ଭଳିଆ, ମାନେ ମୁଁ ଡରିଗଲିଣି ସାରେ, ମୋତେ ଡର ଲାଗିଲାଣି। କ'ଣ କରିବା କହିଲେ? ଆପଣ ଯେଉଁ ଭଳିଆ ରେଞ୍ଜରେ ଅଛନ୍ତି, ହେ ପ୍ରଭୁ। ହଉ, ଶାନ୍ତ ଅଛନ୍ତି ତ ନା ରାଗି ନାହାନ୍ତି ତ?
ନାଇଁ ଆଜ୍ଞା।
ନା ସାର୍ ଆସୁଛନ୍ତି ଆଉ ରାଗି ନାହାନ୍ତି। ନା କ'ଣ?
ମୋ ନାଁ ହେଉଛି ଅଚ୍ୟୁତାନନ୍ଦ ଗଡ଼ନାୟକ।
ଅଚ୍ୟୁତାନନ୍ଦ ଗଡ଼ନାୟକ।
ଗଡ଼ନାୟକ।
ମୋ ବାପା, ତାହେଲେ କ୍ଷତ୍ରିୟ ସାନ ଇଏ ଆଉ ଗଡ଼ନାୟକ। ଆଉ କୋଉଠି ଆସିଛନ୍ତି?
ଅନୁଗୁଳରୁ ଆସିଛି, ଘର ହେଉଛି ପଣ୍ଡପୁର ଅନୁଗୁଳ।
ଅନୁଗୁଳରୁ। କ'ଣ ରହିଛି ଅନୁଭୂତି ସାର୍ କୁହନ୍ତୁ।
ଅନୁଭୂତି ମୋର ସେଇଭଳି ବିଶେଷ ନଥିଲା ମଧ୍ୟ।
ନାଇଁ ମ, ଶ୍ଲୋକଟା ଯେଉଁ ଭଳିଆ ହେଲା ଅନୁଭୂତିଟା ସେଇଭଳିଆ ହବ ନା ଆଉ, ନହେଲେ କ'ଣ ଗୋଟେ ପାଣିଚିଆ ହେଇଯିବନି।
ଆସିଥିଲୁ ସାରେ ଥରେ ପ୍ରଭୁକୁ ଦର୍ଶନ କରି। ଆମେ ସବୁ ଯେଉଁ ବାଇକ୍ ବାଲା, ବାଇକ୍ରେ ଆସିବୁ ଆଉ ଯିବୁ। ଏଠି ଗୋଟାକରୁ ବାହାରିଲୁ, ଆସିଲୁ, ଆସିବାର ନଥିଲା। ପ୍ରଭୁଙ୍କର କିଭଳି ଆଶୀର୍ବାଦ ହେଲା ଯେ ସାଙ୍ଗେ ସାଙ୍ଗେ ବାହାରିଲା ଜଣେ ଭଏସ୍ ଅଫ୍ କ୍ରିକେଟ।
କୋଉଦିନ?
ଆଜି ସାର୍।
ମୁଁ କ'ଣ ବାଇଟାଟା ମାଗିଛି? ଭଲ କଥା କହୁଛ। ଆଜି ଆଇଲୁ ଅମୁକ ହେଲା, ଇଏ କ'ଣ ଅନୁଭୂତି? ସାର୍ କ'ଣ କରନ୍ତି କହିଲେ ଆପଣ?
ମୁଁ ସାର୍ ଜଣେ ଚାଷୀ ଆଉ କୋଚିଂ ସେଣ୍ଟରରେ ଟ୍ୟୁସନ୍ କରୁଛି।
କୋଚିଂ ସେଣ୍ଟରରେ ଟ୍ୟୁସନ୍ କରୁଛନ୍ତି ଟି? କୋଉ ପିଲାଙ୍କୁ?
ନବମ ଆଉ ଦଶମ।
ନବମ ଦଶମ, ମାନେ ଠିକ୍ ଘାଟି ମୁଣ୍ଡ ପିଲାଙ୍କୁ। ଦେଖିଲେ ସାର୍, ଘାଟି ମୁଣ୍ଡ ପିଲାଙ୍କୁ ଟ୍ୟୁସନ୍ କରିକି ଆମକୁ ଘାଟିରେ ପକେଇ ଦେଇକି ପଳାଉଛନ୍ତି। ଆପଣ ପିଲାମାନଙ୍କୁ କୋଚିଂ କରିଦେଉଛନ୍ତି, ଜୀବନ କାଳ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି ଯେଉଁ ଅନୁଭବ କି ଭୁଲି ହେବନି, ଟିକେ କହିଲେ?
ମୁଁ ସାର୍ ଥରେ ଆସିବା ସମୟରେ ଆମର ଏ ଚନ୍ଦନପୁର ଆଗରେ ବାଇକ୍ରେ ଯିବା ସମୟରେ ଆଖି ମାଡ଼ି ଯାଇଥିଲା। ମୁଁ ବାଁରୁ ଡାହାଣକୁ ଯାଇ ନେଚର ସହ ଖସି ପଡ଼ିଥିଲି। ଗୋଟେ ଆଜ୍ଞା ବରଗଛ ଥିଲା, କିଲୋମିଟର ଖୁଣ୍ଟି ଥିଲା, ସେଟା କେଉଁଠିରେ ଦେଖିଲେ ବାଜିନାହାନ୍ତି, ଜମ୍ପ କରିନା ହ୍ୟାଣ୍ଡେଲ ଆଗରେ ପଡ଼ିଲି। ସେତେବେଳେ ଖାଲି ମୋ ପାଟିରୁ ବାହାରିଥିଲା ମରିଗଲି ବାପା ବୋଲି। ସେତିକିରେ ଯାକ ମୋର କିଛି ଖଣ୍ଡିଆ ଦଣ୍ଡିଆ କିଛି ହୋଇନାହିଁ। ମୁଁ ବହୁତ ସୁସ୍ଥ ସବଳରେ ଘରକୁ ଗଲି। ଏଟା ପ୍ରଭୁଙ୍କର ଆଜ୍ଞା ମହିମା ନା। ତେଣୁ ସେଇ ଯେଉଁ ଜଗତ ଜାଗର ନାଥ ପ୍ରଭୁ ସମସ୍ତଙ୍କର କଥା ଜାଣିପାରନ୍ତି। ମୁଇଁ ବାହାରିଲିନି କେଉଁଦିନ ଆଜ୍ଞା।
ନାଇଁ, ସେଦିନ ମହାପ୍ରଭୁ ଆପଣଙ୍କ କଥା ଜାଣିପାରିଲେ। ଏଇଟା କେବେର କଥା?
ଆଜ୍ଞା 2-3 ବର୍ଷ, 2 ବର୍ଷ 6 ମାସ ଖଣ୍ଡେ ହେଇଯିବ।
2-3 ବର୍ଷ, 2-3 ବର୍ଷର କଥା ଇଏ। ଆଉ ଯାହା ହଉ, ତେବେ କ'ଣ ସମସ୍ତଙ୍କୁ ଆପଣ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି ଯେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ମୋର ଯେଭଳି ପ୍ରାଣ ସେଇଭଳି ଓଡ଼ିଶା ଯାକର ପ୍ରାଣ, ସେ ଜଗତ ଯାକର ନାଥ। ତେଣୁ ଯାହାକୁ ଯେଉଁ ସମୟରେ ଯେକୌଣସି ସୁବିଧା ମିଳୁ ନା କାହିଁକି, ଏଇଟାକୁ ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ, ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ମୋର ଏତିକି ଅନୁରୋଧ ଆମର ଉତ୍କଳବାସୀମାନଙ୍କୁ ତଥା ଭାରତବାସୀମାନଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜଗନ୍ନାଥଙ୍କ ଟିଭି ମଧ୍ୟ ଦେଖେ, ସମୟ ଅନୁଯାୟୀ ଆଜ୍ଞା, ସମୟ ସୁବିଧା ଦେଖି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।